ପୁଣି ଟମାଟୋ ଟେନସନ୍। ସେବେ କିଲୋ 200 ଟଙ୍କା ପାଇଁ ଟେନସନ୍ ଦେଉଥିଲା, ଆଉ ଏବେ କିଲୋ 3 ଟଙ୍କା ପାଇଁ ଟେନସନ୍ ଦେଉଛି। ଟମାଟୋକୁ ନେଇ ବଡ଼ ବିଚିତ୍ର ସ୍ଥିତି ଉପୁଜିଛି। 2 ମାସ ତଳେ ଟମାଟୋ କିଲୋ 200 ଟଙ୍କାରେ ବିକ୍ରି ହେଉଥିଲା, ଆଉ ଏବେ କିଲୋକୁ ଖସି ଆସିଛି ମାତ୍ର 3 ଟଙ୍କାକୁ। ମାତ୍ର 2 ମାସ ଭିତରେ ସ୍ଥିତି ପୁରା ବିପରୀତ ହୋଇଯାଇଛି। ଆନ୍ଧ୍ରପ୍ରଦେଶରେ ସ୍ଥିତି ହୋଇଛି ଏଭଳି ଯେ କୁନ୍ନୁର ଏବଂ ନଦ୍ୟା ଟମାଟୋ ଉତ୍ପାଦନ ହେଉଛି ଯେ ପୁରା ଟମାଟୋର ଦାମ 3 ଟଙ୍କା 4 ଟଙ୍କାରେ ବିକ୍ରି ହେଉଛି। 25 କେଜିଆ ଟମାଟୋ ବାକ୍ସର ଦାମ ରହିଛି 70 ଟଙ୍କା। ଆଉ ଏଭଳି ଭାବରେ ଟମାଟୋର ଦାମ ଖସିବା ପରେ ହତାଶ ହୋଇ ରାସ୍ତାରେ ଟମାଟୋ ଢାଳିଛନ୍ତି ଚାଷୀ। ଚାଷୀଙ୍କର ଅଭିଯୋଗ ଯେ ଟମାଟୋର ତୋଳା ମଜୁରୀ ବି ଉଠୁନି। 5 ଏକର ଜମିରେ ଟମାଟୋ ଚାଷ କରିଥିବା ଚାଷୀ ହଜାର ହଜାର ଟଙ୍କା ଏଠି କ୍ଷତି ସହୁଛନ୍ତି। ତୋଳା ବାବଦରେ ଦୈନିକ 400 ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଟମାଟୋ ବିକିଲେ ମଜୁରୀ ବି ଉଠି ପାରୁନାହିଁ। ଆଉ ଏଥିପାଇଁ ରାସ୍ତାରେ କୁଢ଼ କୁଢ଼ ଟମାଟୋକୁ ଢାଳି ପ୍ରତିବାଦ କରୁଛନ୍ତି ଚାଷୀ। 2 ମାସ ପୂର୍ବରୁ ଯେତେବେଳେ ଟମାଟୋ କିଲୋ 200 ଟଙ୍କା ଥିଲା, ତାକୁ ନେଇ ଟେନସନ୍, ଆଉ ଏବେ ଟମାଟୋ କିଲୋ 3 ଟଙ୍କା ହେବା ପରେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ପରିବା ବ୍ୟବସାୟୀ ସଂଘ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଯେଉଁଭଳି ଭାବରେ ଟମାଟୋର ଏଠି କିଲୋ ପ୍ରତି ଦର 3 ଟଙ୍କା ବର୍ତ୍ତମାନ ରହିଛି, ଯେଉଁ ଚିତ୍ର ବର୍ତ୍ତମାନ ଯଦି ଦେଖିବା ଆନ୍ଧ୍ରପ୍ରଦେଶରୁ ଆସିଛି, କିଛି ଦିନ ପୂର୍ବରୁ 200 ଟଙ୍କା ଥିଲା, ବର୍ତ୍ତମାନ 3 ଟଙ୍କା। ଆପଣଙ୍କୁ କଣ ଲାଗୁଛି ଯେ କାହିଁକି ଏଭଳି ସ୍ଥିତି ଉପୁଜିଲା?
ନାଇଁ, ଦେଖନ୍ତୁ, ଏଇଟା ସେଠି ଯୋଉ ଟମାଟୋ ଚାଷ ହେଇଥିଲା ତା ପୂର୍ବରୁ, ଆ ପୂର୍ବରୁ ଚାଲି ଯାଆନ୍ତୁ, ସେତେବେଳେ ଥିଲା। ସେ ଯେତେବେଳେ ଶସ୍ତା ଥିଲା, ସେତେବେଳେ ବି ଆଡେ କଟକ ବା ଓଡିଶା ସାରା ସବୁ ରାଜ୍ୟ ମାନଙ୍କ ବି ଶସ୍ତା ହେଇଯାଇଥିଲା। ସେପଟେ ଏତେ ଶସ୍ତା ହେଇଥିଲା। ଯେତେବେଳେ ଶସ୍ତା ରହିଲା, ମାନେ ବହୁତ ଆମଦାନୀ ଯେତେବେଳେ ହେଇଗଲା, ମାନେ ଯେତିକି ବିକ୍ରି ହବା ତାଠୁ ବହୁତ ଗୁଣା ହେଇଗଲା, ସେଠୁ ଦାମ କମିଲା, ଆଉ କେହି ନେଲେ ନାହିଁ। ବର୍ତ୍ତମାନ ସେଇ ସ୍ଥିତି ଆଇଛି। ତାପରେ ପରେ ଚାଷୀମାନେ ଆଉ ଲଗେଇଲେ ନାହିଁ। ତାଙ୍କର ଯେତେବେଳେ ଏତେ ଲସ୍ ହେଲା, ଲଗେଇଲେନି। ଯଦି ନ ଲଗେଇଲେ ଆଙ୍କର କଣ ହଉଛି ନା, ଯୋଉ ଫସଲଟା ହେଇଥିଲା ସେ ଫସଲଟା ସରିଗଲା। ସେକେଣ୍ଡ ଫସଲ ଯୋଉମାନେ ଦେଖିଲେ ଟମାଟୋ ଦାମ ଅଧିକା ହେଲା, ସେଠୁ ଲଗେଇବା ପାଇଁ ଆରମ୍ଭ କଲେ। ଯେତେବେଳେ ଲଗେଇବା ପାଇଁ ଆରମ୍ଭ କଲେ, ସେତେବେଳେ ବର୍ଷା ସବୁ ଆରମ୍ଭ ହେଇଗଲା। ସବୁଆଡେ ବର୍ଷା ବନ୍ୟା ହେଇକିରି ସେ ଫସଲ ବି ନଷ୍ଟ ହେଇଗଲା। ଇଏ ଲଗେଇଲେ, ଯେତେବେଳେ ଦେଖୁଛନ୍ତି ଚାଷୀ ଦାମ ଅଧିକା ଅଛି, ପୁଣି ସମସ୍ତେ ଲଗେଇଲେ। ଯେତେବେଳେ ସମସ୍ତେ ଲଗେଇଲେ, ଏକା ସାଙ୍ଗରେ ପୁଣି ପ୍ରଡକ୍ସନ ଟା ବାହାରି ଆସିଲା। ଅବିକା ସେପଟେ ଏତେ ବର୍ଷା ଫର୍ଷା ଏସବୁ ଟିକେ କମିଗଲା, ବନ୍ୟା ଫନ୍ୟା କମିଯିବା ପରେ ଏ ଫସଲଟା ଯୋଉ ବାହାରି ଆସିଲା, ଏତେ ଅଧିକା ପରିମାଣ ବାହାରି ଆସିছে, ତାକୁ ପୁଣି ନବାକୁ କେହି ନାହାନ୍ତି। ସେ ପାଇଁ ସେଠି ଏଇ ଅବସ୍ଥା।
ତେବେ ଆନ୍ଧ୍ରପ୍ରଦେଶର ଏ ସ୍ଥିତି ଦେଖିବା ପରେ, ଟମାଟୋର ଏଭଳି ଦାମ ଉପରତଳ ହେବା ପରେ ଚାଷୀମାନେ ଚିନ୍ତାରେ ରାସ୍ତାରେ ବସି ପ୍ରତିବାଦ କରୁଛନ୍ତି, ଟମାଟୋ ଢାଳୁଛନ୍ତି ରାସ୍ତା ଉପରେ। ଆମ ରାଜ୍ୟରେ ମଧ୍ୟ ଏଭଳି ସ୍ଥିତି ଉପୁଜି ପାରେ କି? ଏଥିପାଇଁ ଆମେ ସତର୍କ ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି?
ଆମ ରାଜ୍ୟରେ ଦେଖନ୍ତୁ, ଆମର ତ ରାଜ୍ୟରେ ଅବିକା ଡେରି ଅଛି ଲୋକାଲ ଚାଷ ବାହାରିବାକୁ। କିନ୍ତୁ ଏଠି ଯେତିକି ସେଇ ହିସାବରେ ଆଣୁଛନ୍ତି, ଯେତିକି ଦରକାର ସେତିକି ଆସିଲା। ସେଟା ହେଲା ମେନ୍ ଆମଦାନୀ ଜାଗା। ସେଠି ଯେତେବେଳେ ନହବ, କମିଯିବ, ରେଟ୍ ବଢିଲା, ସବୁଆଡେ ବଢିବ। ପୁଣି ଯଦି ବେଶୀ ହେଇଗଲା ତ କେହି ଲୋକ ନବାକୁ ନାହାନ୍ତି ବା ଖରିଦାର ନାହାନ୍ତି। କୋଉ ଜିଲ୍ଲାରେ ଯେତିକି ଦରକାର ନେବେ ନା, ଆଉ କେତେ ନେବେ? ଆଉ ସସ୍ ପାଇଁ ଯୋଉ କମ୍ପାନୀ ଯିଏ ଯେତେ ନେଇପାରିଲେ। କିନ୍ତୁ ଏଇଟା ଯଦି ଷ୍ଟକ୍ ହେଇ ରହିପାରନ୍ତା, ସେଭଳି କ୍ୱାଲିଟି ହେଲେ ତାହେଲେ କଣ ହେଇପାରିବ। ନଚେତ ଏଇ ଅବସ୍ଥା ଏଇଆ, ଯଦି ବେଶୀ ବାହାରିଲା ଏଇ ଅବସ୍ଥା ହବ, ଚାଷୀମାନେ ହଇରାଣ ହେବେ, ଆଉ ବିକ୍ରି ହବନି, ତାକୁ ନବ କିଏ? ଆଉ ଯଦି କମିଗଲା, ରେଟ୍ ବଢିଯିବ ସେଇ ଜାଗାରେ।
ଆଜ୍ଞା, ତେବେ ଯଦି ଅଧିକ ମାତ୍ରାରେ ଟମାଟୋ ଉତ୍ପାଦନ ହେଉଛି, ଶୀତଳ ଭଣ୍ଡାରରେ ରଖି ତାକୁ ଧୀରେ ଧୀରେ ମାର୍କେଟକୁ ଛାଡ଼ିଲେ ତାର ଦର ମଧ୍ୟ ନିୟନ୍ତ୍ରଣ ଭାବରେ ରୁହନ୍ତା। ଏବଂ ଆପଣଙ୍କୁ ଲାଗୁଛି ଯେ ସରକାର କିଛି ପଦକ୍ଷେପ ନେବା କଥା ଆନ୍ଧ୍ରପ୍ରଦେଶର ଯେ ଏଭଳି ଭାବରେ ଚାଷୀଙ୍କର ସୁବିଧା ପାଇଁ?
ଏଇଟା ବାଙ୍ଗାଲୋର ବା ଏଇ ଆନ୍ଧ୍ର, ଏଇ ସାଉଥ ସାଇଡରେ ଏ ଜିନିଷଟା ବର୍ତ୍ତମାନ ଚାଲିଛି। ୟାପରେ ପୁଣି ନାସିକର ବାହାରିବ, ନୂଆ ଫସଲ ବାହାରିବ। ତେଣୁ ଏଇ ବର୍ତ୍ତମାନ ସମୟଟା ମାନେ ପାଣି ବେଶୀ ହେଲେ ନଷ୍ଟ ହଉଛି, ପାଣି ନହେଲେ ଖରାପ ହଉଛି। ଏଇ ସବୁ ଯୋଉ ଚାଲିଛି ପ୍ରକୃତିର ଇଏ। ତେଣୁ ସେତେବେଳେ ଚାଷୀମାନେ ଲଗେଇଲେନି ଡରିକିରି ଯେ ଏତେ କମ ରେଟ୍ ବିକ୍ରି ହଉଛି। ଯେତେବେଳେ ରେଟ୍ ଟା ବଢି ଲଗେଇଲେ ସବୁ, ଯେତେବେଳେ ଫସଲ ବାହାରିଗଲା, ଏତେ ଏତେ ଏକର ସବୁଆଡେ ଯେତେବେଳେ ବିଲାତି ଚାଷ ହେଇଗଲା, ସେ ଫସଲଟା ଯିବ କୁଆଡେ? ତାକୁ ଯଦି ଷ୍ଟୋରିଂ କରାଯାଇ ପାରିବ, ମାନେ ସେଟା କେତେ ଦୂର ଲାଷ୍ଟିଂ କରିବ, କଣ କରିବ, ମୁଁ କହିପାରୁନି। କାହିଁକିନା କେତେ ଦିନ ରହିଲା ପରେ ସେଟା କଣ ଖରାପ ହେଇଯାଏ, ସେମିତିଆ କ୍ୱାଲିଟି ଦରକାର। ଆଉ ସେଇଟା
ତେବେ ଯେଉଁ ଚାଷୀମାନେ ଏଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା ଅଛି କି ଆପଣଙ୍କ ମତରେ?
ନାଇଁ, ମୋ ମତରେ ସରକାର ଚାହିଁଲେ ତ ବହୁତ କିଛି କରୁଛନ୍ତି। ଚାହିଁଲେ ବି ସେମାନଙ୍କ ପାଇଁ ଧରନ୍ତୁ କିଛି କରିପାରିବେ।
ତାଙ୍କ ଲେବୁଲରେ ଧରନ୍ତୁ କୁଆଡେ ଯଦି ସେଟା କିମ୍ବା ପ୍ରଡକ୍ସନ ହିସାବରେ ଅତ୍ୟଧିକ ହେଲେ ତାକୁ କଣ କରାଯିବ? କାହିଁକିନା ଚାଷୀମାନେ ୟା ଦେହରେ ବହୁତ ଲସ୍ ହେଲେ ଏମାନେ ଆ ପରେ ଦେଖିବେ ଆଉ ଚାଷୀ ଆଉ ଲଗେଇବେନି। ବହୁତ ଘାଟା ହେଇଗଲା ପରେ ପୁଣି ସେଇଠୁ ବିଲାତିର
ତେବେ ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ଟମାଟୋ 3 ଟଙ୍କାରେ ବିକ୍ରି ହେଉଛି, ଆଉ କିଛି ଦିନ ପରେ ପୁଣି ତାର ଦାମ ଉଚ୍ଚା ହୋଇପାରେ।
ମାନେ ଏଇ ଯୋଉ ପ୍ରଡକ୍ସନ ଟା ଚାଲିଛି ଏ ସମୟରେ ହବନି। ପୁଣି ଆଗାମୀ ପିଢିରେ ଯେତେବେଳେ ଟମାଟୋ ଟା କମ ହବ ବା ଫସଲ ହେଲା ନାହିଁ, ଚାଷୀ ଲଗେଇଲେ ନାହିଁ। ଅବିକା ଦେଖନ୍ତୁ, ନାସିକର ଜିନିଷ ଲାଗିଛି, କିଛି ଲଗେଇ ଦେଇଛନ୍ତି। ଏଇ ଏଇଭଳିଆ ସିଚୁଏସନ ଟା ରହିବ, ତାଙ୍କର ବି ଯେତେବେଳେ ବାହାରିବ ସେଇ ଅବସ୍ଥା ହବ। ଆଉ ସେତେବେଳେ ଯେଟା ଠିକ ରେଟ୍ ଟା ରହିବ, ୟାର ସ୍ୱାଭାବିକ ରେଟ୍ ଟା ରହେ। ଆଉ ଇଏ ଯଦି ମାନେ ହଉନି ହଉନି, ଯଦି ହଉଛି ଏକଦମ ହଉଛି, ଯଦି କିଏ ଲଗେଇଲା ଏଇ ବର୍ଷା ବନ୍ୟାରେ ନଷ୍ଟ ହେଇଗଲା, ଆଉ ଯେତିକି ରହିଲା ସେ ଦାମ ଉଚ୍ଚା ହେଇଯାଉଛି। ତା ଦ୍ଵାରା ଚାଷୀ ବି ସମସ୍ତେ ଲଗେଇ ଦଉଛନ୍ତି, କାହିଁକିନା ଦି ପଇସା ପାଇବେ, ଲସ୍ କରିଛନ୍ତି। ଅତ୍ୟଧିକ ହେଇଗଲା ପରେ ଚାଷୀଙ୍କ ଲସ୍ ହଉଛି। ଏଇ ହଉଛି କଥା।
ତେବେ ଆନ୍ଧ୍ରପ୍ରଦେଶର ଚାଷୀଙ୍କର ଏହି ଟମାଟୋକୁ ଯେଭଳି ଭାବରେ ନେଇକି ପରିସ୍ଥିତି ଭୋଗୁଛନ୍ତି ଚାଷୀମାନେ, ତାଙ୍କର ଏଭଳି ପରିସ୍ଥିତିକୁ ଦେଖିବା ପରେ ଆମେ କଣ ପଦକ୍ଷେପ ନେବା? ଆପଣଙ୍କର ମତରେ ଯେ ଆମ ରାଜ୍ୟର ଚାଷୀମାନେ କଣ ପଦକ୍ଷେପ ନେବା କଥା ଆନ୍ଧ୍ରପ୍ରଦେଶର ଚାଷୀଙ୍କର ଏଭଳି ଅବସ୍ଥା ଦେଖିବା ପରେ?
ଆମ ରାଜ୍ୟରେ ବି ମଝିରେ ସେଇଭଳିଆ ହେଇନଥିଲା ବିଲାତି? ଯେତେବେଳେ ଆମର ପ୍ରଡକ୍ସନ ଟାଇମରେ ସେଇଭଳି ସବୁ କେହି ନେଲେନି, ଫୋପଡା ହେଇଥିଲା। ସେ କ୍ୱାଲିଟି ବି ମାନେ ସେଇଭଳିଆ କ୍ୱାଲିଟି ହେଲେ ଲାଷ୍ଟିଂ କରିପାରେ ଷ୍ଟୋର ଫୋର ରଖିଲେ। ଆଉ ଯଦି ଅତ୍ୟଧିକ ମାତ୍ରାରେ ହବ, ସେଗୁଡାକ କେତେ ଲୋକ ନେବେ ବା ସବୁ ରାଜ୍ୟ ମାନଙ୍କରେ କେତେ ଖାଇବେ? ସେଇ ଆଉ ଅତ୍ୟଧିକ ହେଲା ପରେ ସେଇ ଅବସ୍ଥା, ସେମାନେ ଫୋପାଡୁଛନ୍ତି, ଇଏ କରୁଛନ୍ତି, ଆଉ କଣ କରିବେ? ତାକୁ ଯଦି ଶୀତଳ ଭଣ୍ଡାରରେ କିଛି କିଛି ସେଫ୍ ହେଇପାରନ୍ତା, କଣ ତାର ସିଷ୍ଟମ ତ ମୁଁ ଜାଣିନାହିଁ। ସରକାର ତ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତ କୁଆଡେ ଯାଇପାରିବେ, କଣ ହେଇପାରିବ, ସେ ଦିଗରେ ସେମାନେ ଚିନ୍ତା କରିବେ, ଦେଖିବେ କଣ ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସହିତ ଦେବେନ୍ଦ୍ର ସାହୁ ରହିଥିଲେ, ସମ୍ପାଦକ ପରିବା ବ୍ୟବସାୟୀ ସଂଘର, ଆମ ସହିତ ଅଧିକ ଆଲୋଚନା। ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତେବେ ଯାହା ସେ କହୁଥିଲେ ଯେ ଯେଉଁ ଚାଷୀମାନେ କିଛି ଦିନ ପୂର୍ବରୁ 200 ଟଙ୍କାରେ ଟମାଟୋ ବିକ୍ରି କରୁଥିଲେ, ବର୍ତ୍ତମାନ 3 ଟଙ୍କାରେ ବିକ୍ରି କରୁଛନ୍ତି। ଅଧିକ ଉତ୍ପାଦନ ହୋଇଯିବା ଫଳରେ ବର୍ତ୍ତମାନ ଚାଷୀ କ୍ଷତିରେ ପଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଉତ୍ପାଦନ କମିବ, ପୁଣି ଟମାଟୋର ଦାମ ବଢ଼ିପାରେ।